ନମସ୍କାର, ଦେଖୁଛନ୍ତି ରେଡିଓ ଚକୋଲେଟର ସୋସିଆଲ ହ୍ୟାଣ୍ଡେଲରେ ମତେ ମାନେ ଆରଜେ ଅଭିକୁ। ଆଣ୍ଡ ଆଜି ଭାଲେଣ୍ଟାଇନ ଡେ ଅଛି ୟାର, ଟିକେ ସୁଖା ସୁଖା ଲାଗୁଛି ନା? ଚାଲ ଟିକେ ରୋମାଣ୍ଟିକ କରିବା ପାଗଟାକୁ, ମାହୋଲଟାକୁ। ସୋ ମୁଁ ଅଛି ଆରଜେ ଅଭି ଆପଣଙ୍କ ସହିତ। ଦୁଷ୍ଟ ଅବତାରରେ ତ ବର୍ତ୍ତମାନ ନାହିଁ, ଟିକେ ଦୁଷ୍ଟାମି କମିଯାଇଛି, ବଟ୍ ଦୁଷ୍ଟ ଅବତାରରେ ଏବେ ଆରଜେ ନିଭି ଅଛନ୍ତି ଆମ ସହିତ। ପ୍ଲିଜ ଆରଜେ ଓ ସୋମାଲିନ, ୟା ଆଜି ଗେଷ୍ଟ ହିସାବରେ ଆମେ ସୋମାଲିନକୁ ପାଇଯାଇଛୁ। ହେଲେ ନିଭି ୟାର, ନିଭି ତମେ ସେପଟେ କଣ କରୁଛ ୟାର? ଆରେ
Hello, happy Valentine Day to all. ଏଇ କଥା ଅଭି କହିବା ପାଇଁ ଭୁଲି ଯାଇଥିଲା, ହେଲେ ମୁଁ ଭ୍ୟାଲେଣ୍ଟାଇନ କୁ ମୁଁ କହିବା ପାଇଁ କେବେ ଭୁଲିବିନି। ବାଇ ଦ ୱେ, ସାଙ୍ଗରେ ଅଛନ୍ତି ହିରୋ।
ଠିକ ଅଛି।
ମୁଁ ଭାବିଲି କି ଯେତେବେଳେ ସୋମାଲିନ ସେଠି ରହୁଛନ୍ତି ତ ମୁଁ ଏଠି ହିରୋଙ୍କ ସହିତ ହିଁ ରହିଯିବି।
ଆରେ ଠିକ ଅଛି। ଆକ୍ଚୁଆଲି ଝିଅମାନେ ସେଇଟା ଚାନ୍ସ ନେଇପାରିବେ, ହେଲେ ସୋମାଲିନ ଏପଟେ ଭାରି ରାଗି ସାରିଲେଣି।
ନା ନା, ମତେ ଏତେ
By the way, happy Valentine
Happy
handsome ମିଳିଛି।
Day.
Valentine Day.
ତାହେଲେ ମୁଁ ବି କରିନି happy Valentine day.
Happy Valentine Day.
Happy Valentine Day.
ସେପଟେ ବି ଆମେ ଟିକେ ଜେଲସ୍ ଫିଲ୍ କରେଇବା ଦରକାର।
ହଁ, ହାପି Valentine day.
So ଏପଟକୁ ଆସିଯିବା, କପଲ ମାନଙ୍କୁ ପାଖକୁ
Yes, ହଁ, ଟିକେ ପଳେଇ ଆସ, ପଳେଇ ଆସ, ପ୍ଲିଜ ପ୍ଲିଜ ପ୍ଲିଜ,
ନା, ତମେ ଠିଆ ହେଇପାର, କିଛି ପ୍ରୋବ୍ଲେମ ନାହିଁ।
ଛାଡ଼ିଦେବା ପ୍ଲିଜ।
ଆପଣ ପଳେଇ ଆସନ୍ତୁ ଟିକେ ପ୍ଲିଜ।
ଓକେ, ମୁଁ ଏପଟକୁ ପଳେଇ ଆସୁଛି। ଏଇଠିକି ତମେ ଦି ଜଣ ମଝିକୁ ପଳେଇ ଆସ, ଆମେ ଆସେମ୍ବଲ
ହଁ, ପ୍ଲିଜ।
ଓକେ।
ୟୋ ମଝିରେ କପଲ ମାନଙ୍କ ମଝିରେ ଡିଷ୍ଟର୍ବ କରିବା କଥା ନୁହଁ।
କଥା ନୁହଁ। ସୋ ଭ୍ୟାଲେଣ୍ଟାଇନ ଡେ କୁ ଆମେ ସମସ୍ତେ ମିଶିକି ସେଲିବ୍ରେଟ କରୁଛୁ ଦୁଷ୍ଟ ଏଇ ଝିଅକୁ ନେଇ ଶୋରେ। ଆଉ ବର୍ତ୍ତମାନ ଆମ ସହିତ ଆମ ଦି ଜଣଙ୍କୁ ଜଏନ କରି ଯାଇଛନ୍ତି ମହାପ୍ରସାଦ।
ଆଉ ଆଣ୍ଡ ଅବଭିୟସଲି ୟାର, ତାଙ୍କର ମାନେ ଇଣ୍ଟ୍ରୋ ଏତେ ଦରକାର ନାହିଁ, କାହିଁକି ନା ସମସ୍ତେ ତାଙ୍କୁ ଏତେ ଦେଖୁଛନ୍ତି, ଏତେ ଦେଖୁଛନ୍ତି, ଜାଣି ସାରିଲେଣି କି ଇଣ୍ଡଷ୍ଟ୍ରିର ଗୋଟେ କ୍ୟୁଟ୍ କପଲ ହଉଛନ୍ତି ମହାପ୍ରସାଦ। ଆଉ ଗେସ୍ କରିପାରୁଛନ୍ତି ତ ତାଙ୍କ ଟ୍ୱିନ୍ ସିଷ୍ଟର ବି?
ଗେସ୍ କାହିଁ କରିବେ ସୋମାଲିନ?
ଆରେ ଟ୍ୱିନ୍ ସିଷ୍ଟର ଅଛନ୍ତି ନା, କାଳେ ଲୋକ କନଫ୍ୟୁଜ ହେଇଯାଉଥିବେ।
କେହି କନଫ୍ୟୁଜ ହୁଅନ୍ତିନି, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି।
ନା, କେହି ହେବେନି।
ଓକେ, ସୋ ଆଣ୍ଡ ଆଉ ଗୋଟେ ଖୁସି ଖବର ହଉଛି କି ଆଜି 14th ଫେବରେ ଦି ଜଣଙ୍କର 2 ଇୟର୍ସ କମ୍ପ୍ଲିଟ ହେଇଯାଇଛି ୟାର। Congratulation,
Thank you so
Thank you, thank you.
love Anniversary
much.
love anniversary.
କହିବାକୁ ଗଲେ
ଆମର ଏମିତି ଡେଟ୍ ରେ ପଡୁଛି, ଆମେ ଭ୍ୟାଲେଣ୍ଟାଇନ ବି ବନେଇବୁ, ଆନିଭର୍ସରୀ ବି ମନେଇବୁ।
ହଁ, ବାହା ବି ମଧ୍ୟ ସେଇ
ଗୋଟେ କେକ୍ ରେ କାମ
ବାହା ବି ସେଇ ଡେଟ୍ ରେ ହବ।
ଚାଲ, ଅଲ୍ the very best.
ମାନେ ଗୋଟେ ଭୋଜିରେ ସବୁ ଯାକ ସମାପ୍ତ।
ସବୁ ସାରିଦବୁ, ବେଶୀ ପଇସା ଖର୍ଚ୍ଚ କରିବା କଥା ନୁହଁ।
ଓକେ, ତ ଯୋଉ 2 ବର୍ଷ ପୂର୍ବେ ଲଭ୍ ଷ୍ଟାର୍ଟ କେମିତି ହେଇଥିଲା? କିଏ କାହାକୁ ଆଗ ପ୍ରପୋଜ କରିଥିଲେ?
ମୁଁ ଆଗ ପ୍ରପୋଜ କରିଥିଲି ଏମିତି
ଯେମିତି ପ୍ରପୋଜ କରିଥିଲ ଏବେ ସେମିତି ପ୍ରପୋଜ କର।
ଯେ ଫୋନରେ ପ୍ରପୋଜ।
ରାତି 2ଟା ବେଳେ।
ଓକେ, ଯଦି ମାନେ ଯେହେତୁ ଆପଣ ଦି ଜଣ ଆକ୍ଟର ଆଣ୍ଡ ଆକ୍ଟ୍ରେସ, ସୋ ଆପଣଙ୍କୁ ଯଦି ମାନେ ଲାଇକ୍ ଯେମିତି ଫିଲ୍ମରେ ହୁଏ, ସିରିଏଲରେ ହୁଏ, ଆଣ୍ଠୁରେ ରହିକି ଗୋଲାପ ଫୁଲ ଦେଇକି ପ୍ରପୋଜ କରାଯାଏ।
ହଁ, ନା, ମୁଁ ସେମିତି କରିନି କେବେ।
ନା, ସେ ସେମିତି କରିବନି, ବଟ୍ ମୁଁ ଶୋଇକି ଉଠିଲା ପରେ ସେଇ କଣ କବାଟ ଆଗରେ ଫ୍ଲାୱାର ଟା ଥିବ, ସେମିତି
ଓ,
ଆଚ୍ଛା,
ସେ ପ୍ରପୋଜ କରିବନି।
ହାଉ ସ୍ୱିଟ୍, ହାଉ ସ୍ୱିଟ୍. ଆଚ୍ଛା,
ଓକେ, ଯଦି ଆମକୁ ଯୋଉମାନେ ଦେଖୁଛନ୍ତି ତାଙ୍କ ସାମ୍ନାରେ ଯଦି ଆପଣଙ୍କୁ ପ୍ରପୋଜ, ମାନେ ସେମାନେ ଯଦି ଆପଣଙ୍କୁ ଗୋଟେ ରୋମାଣ୍ଟିକ ସିନ୍ ଦେଖିବା ପାଇଁ ଚାହିଁବେ, ତାହେଲେ କେମିତି ପ୍ରପୋଜ କରିଥାନ୍ତେ ଆପଣ?
I love you.
I love you too.
O my God!
How sweet.
Nivi, ତମେ ବି ଟିକେ ହାତଟା ଦେଇଦିଅ।
ଗୋଟେ ଠୋକିନା ବଜେବି, ଯା ରେ ମୁଁ ଦୁଇକି ଆରେ ଯା ରେ।
ଏଇ ତମର ଏଇ ଆଟିଟ୍ୟୁଡ ପାଇଁ ନା ତମେ ସିଙ୍ଗଲ ରହିଗଲ। ଦେଖ, ଭାଲେଣ୍ଟାଇନ ଆସିଗଲା, ଫିର ବି ସିଙ୍ଗଲ ରହିଗଲ।
ସିଙ୍ଗଲ ଭଲ ଅଛି, ଏମିତିଆ ପିଲା ମିଳିଗଲେ ମିଙ୍ଗଲ ବି ହେଇଯିବେ।
Single ବହୁତ ଭଲ।
ତୋ ଭଳିଆ ପିଲା ସେମିତି।
ସେପଟେ ସେପଟେ ନଜର ଦିଅନି, ନହେଲେ ଏପଟୁ ଖାଲି ନିଆଁ ବର୍ଷିବ।
ନା ନା, ସେ
କିଛି ନାହିଁ, ମୁଁ ତାଙ୍କୁ ନଜର ପକଉନି, ମୁଁ ତାଙ୍କ ଭଳିଆ ପିଲା ଏକ୍ସପେକ୍ଟ କରୁଛି। ବାଇ ଦ we, ଡୋମିନେଟିଂ କିଏ ତମ ଦି ଜଣଙ୍କ ଭିତରେ?
ନା, ଆମ ଭିତରେ କେହି ଡୋମିନେଟିଂ ନାହାନ୍ତି।
ମହାପ୍ରସାଦ ତ ହେଇନଥିବେ, ଏତେ କ୍ୟୁଟ ପିଲାଟା।
ମାନେ ସବୁ କଥାରେ ତମେ ଯୋଉ ତାକୁ ପ୍ରେଜ କରୁଛ, ୱାଇ?
ପୁଅ ପିଲା ୟାର, ସପୋର୍ଟ ନବା କଥା।
ତ ମୁଁ ହେଇଥାଇପାରେ ଡୋମିନେଟିଂ।
ନାଇଁ, ପୁଅ ମାନେ, ନାଇଁ, ଆକ୍ଚୁଆଲି ପୁଅ ମାନଙ୍କର ଟିକେ ଇଏ କମିଗଲାଣି, ଝିଅ ମାନେ ଆଜିକାଲି ବହୁତ ଆଗୁଆ ହେଇଗଲେଣି, ତ ସେଥିପାଇଁ ଆମେ ପୁଅ ମାନେ ଟିକେ ଏକଜୁଟ ହଉଛୁ।
ହଁ, ସେଇ କଥା।
ଓକେ, ମହାପ୍ରସାଦ, ତମେ କୁହ କି ସୋମାଲିନଙ୍କୁ ସବୁଠୁ ବେଶୀ କଣ ଖାଇବାକୁ ଭଲ ଲାଗେ?
ଅଧିକ ପ୍ଲିଜ।
ଆଜି ଭ୍ୟାଲେଣ୍ଟାଇନ ଡେ ରେ ଟେଷ୍ଟ ବି ହେଇଯାଉ।
ତାଙ୍କୁ ମାନେ ଟିଫିନ ଏମିତି ସନ୍ଧ୍ୟାବେଳେ, ସକାଳେ ମକା ଦେଲେ ଖାଇବା ପାଇଁ, ମକା ଖାଇବା ପାଇଁ ଭଲ ଲାଗେ। ଆଉ ବିରିୟାନୀ ତ ଏମିତି ବହୁତ ବି ପସନ୍ଦ ତାଙ୍କର, ମାନେ ଲଞ୍ଚ ଟାଇମରେ।
ଆଚ୍ଛା,
ଆରେ ବାह, ଏତେ ପର୍ଟିକୁଲାର ଚଏସେସ୍ ସବୁ ଜାଣିଛନ୍ତି।
ନନଭେଜ ଫ୍ରାଏଡ ରାଇସ୍ ତାଙ୍କର ବହୁତ ପସନ୍ଦ। ତା ସହିତ ପାସ୍ତା ଖାଇବା ପାଇଁ ଭଲ ପାଆନ୍ତି।
ଆରେ, ସବୁ ଡିଟେଲ।
ଓକେ,
ଓକେ ସୋମାଲିନ, ତମକୁ ମାନେ ଏବେ ପଚାରିବି କି ମହାପ୍ରସାଦଙ୍କର ଫେଭରେଟ ଫୁଡ କଣ?
କହିପାରିବିନି।
ଏମିତି କହିଲା ତାଙ୍କର ବିରିୟାନୀ।
ପ୍ଲିଜ ନାଇଁ କହିଦିଅ।
ନାଇଁ କହିଦିଅ, ମାନେ ତାଙ୍କର ବିରିୟାନୀ ଫେଭରେଟ। ଯେତେବେଳେ ଦେଖିବ, ଚାଲ ବିରିୟାନୀ ଖାଇବାକୁ ଯିବା, ଚାଲ ବିରିୟାନୀ ଖାଇବାକୁ ଯିବା।
ଆଚ୍ଛା,
ଆଉ
ଏତେ ବିରିୟାନୀ ଖୋଇ ଖୋଇକି ବି।
ବାସ୍।
ନା, ମୁଁ ସେ ବିରିୟାନୀ ଖାଏ।
ସି is ମେଣ୍ଟେନିଂ, ସେ ଜଣେ ହିରୋଇନ ହେବା ପାଇଁ ଚାହୁଁଛନ୍ତି ୟାର।
ଆକ୍ଚୁଆଲି ମୁଁ ଏମିତି ମୋଟା ପେଟ ବାହାର କରି ବୁଲିଲେ କଣ ହବ? ଦେହରେ ଲଗେଇଲେ କଣ ହବ?
କ୍ୟାମେରା ଆଗରେ, ଏଇଥିରେ କ୍ୟାମେରା ଆଗରେ ମୋଟା ଦେଖାଯିବି।
ଏତେ ବି ନଳି ବି ହବା ଦରକାର ନୁହେଁ।
ଶିଖ ଶିଖ, କିଛି ଶିଖ ତାଙ୍କଠୁ।
ନିଜେ ତ ଯାହା ସେଇଥିପାଇଁ ପୁରା
ସେଇଥିପାଇଁ ସପୋର୍ଟ ନିଆ ହଉଛି।
ମୁଁ ସବୁ ଝିଅମାନଙ୍କୁ ସପୋର୍ଟ କରେ।
ସବୁ ଝିଅ ମାନଙ୍କୁ ନୁହଁ, ସ୍ପେସିଆଲି ନଳି ମାନଙ୍କୁ ସପୋର୍ଟ କରନ୍ତି।
ଓକେ, ସୋ କଥାବାର୍ତ୍ତା ବହୁତ ହେଇଗଲା। ସୋ ଭ୍ୟାଲେଣ୍ଟାଇନ ଆଜି ଆପଣ କଣ କେମିତି ଖାସ କଲେ, କଣ ଷ୍ଟାର୍ଟ କେମିତି ହେଇଥିଲା ଦିନଟା?
ସେମିତି କିଛି ସ୍ପେଶାଲ ନଥିଲା। ମୁଁ ତାଙ୍କୁ ଯାଇ ତାଙ୍କ ଘରୁ ନେଇକି ଆସିଲି। ଘରୁ ନେଇକି ଆସିଲା ପରେ ତାପରେ ଏଠିକି ଆସିବାର ଥିଲା, ଏଠିକି ଆସିଲୁ, ଆପଣମାନଙ୍କ ସହିତ ଟାଇମ ସ୍ପେଣ୍ଡ କଲୁ। ତାପରେ ଆଉ ଗୋଟେ
ମୋ ଦିନଟା ଅଭି ତକ ଶୁଖିଲା ଶୁଖିଲା ଅଛି, ମତେ କିଛି ମିଳିନି।
ଓ ମାଇ ଗଡ୍!
ମିଳିନି?
ଆରେ
ସିରିୟସଲି ମିଳିନି?
ସକାଳୁ ଗୋଟେ ରୋଜ ଦେଇଥିଲି।
ଲଭ୍ ୱିକ୍।
ହଁ, ତ ସେଇ ରୋଜରେ କେତେ ଭଲ ପାଇବା ଅଛି, ସେଟା ଖୋଜିଲନି ତମେ?
ଖୋଜି କଣ ପାଖୁଡା ଚିରିବି ନା କଣ?
ପାଖରେ ସିଡିଆକୁ ନିହାତି ଦରକାର।
ୟାର
ତାକୁ ଭଲ କରି ଦେଖିବାର ଥିଲା।
ୟାର, ଝିଅ ମାନେ ସବୁବେଳେ
ମୋ ସଙ୍ଗେ ସଙ୍ଗେ ରଖିଛି।
ନା, ତା ଭିତରେ ନା, ସେଇଟା ଦେଖିଥାନ୍ତା, ତା ଭିତରେ ମୋ ମୁହଁ ଦେଖାଇଥାନ୍ତା, ଜାଣିଥାନ୍ତା ମୋ ଭଲ ପାଇବାଟା କେତେ ସତ।
ବାସ୍ନା ହଉନି। ମୁଁ ମୁହଁ କାଇଁ ଫଟୋ ରଖିଥିଲା, ଫଟୋ ରଖିଥିଲା ସେଥିରେ ତମର।
ମୋ ମୁହଁ। ଦେଖିଥିଲେ ହେଇଥାନ୍ତା।
ମହାପ୍ରସାଦ ଭାଇ, ମୁଁ ବୁଝିପାରୁଛି ଝିଅ ମାନେ ସବୁବେଳେ କମ୍ପ୍ଲେନିଂ ଥାନ୍ତି ୟାର, ତାଙ୍କୁ ଯେତେ ତମେ ଖୁସି କରିବା ପାଇଁ ଟ୍ରାଏ କର।
କମ୍ପ୍ଲେନ ନ କଲେ ପୁଅମାନଙ୍କୁ ଭଲ ବି ଲାଗେ।
ଆରେ ୟାର, No, love
ବୋରିଂ ଲାଗିବ।
dress ଦରକାର ଥିଲା, ମତେ ଡ୍ରେସ ଦେଲେନି।
ହଁ ଠିକ, ଆରେ ଲଭ୍ ୱିକ୍ ରେ ଡ୍ରେସ ଡେ ଆସେନି, ରୋଜ ଡେ ଆସେ।
ସାବାସ।
ସୋ ରୋଜ ଡେ ଆସେ, ରୋଜ ଦିଆ ହେଲା, ମାନେ ଟେଡି ଦିଆ ହେଇଥିବ, ଚକୋଲେଟ ଦିଆ ହେଇଥିବ, ପ୍ରପୋଜ କରା ହେଇଥିବ, ହେଇଛି ନା ନାଇଁ? ଲଭ୍ ୱିକ୍ ସେଲିବ୍ରେଟ ହେଇଛି ନା ନାଇଁ?
ନା।
ନା।
ଚલો, ଆଉ ଥରେ ସେଲିବ୍ରେଟ କରିଦେବା। ପୁଣି ଥରେ I love you କହିଦିଅ ଦି ଜଣ ଦି ଜଣଙ୍କୁ ପ୍ୟାର ସେ।
I love you.
O my ଗଡ୍, ଇଏ ପ୍ୟାର!
I love you too.
I love you, I love you.
ଦି ଜଣଙ୍କର ପ୍ୟାର ଏମିତି ବରକରାର ରହୁ। ଆପଣମାନେ ବି ୱିଶ କରନ୍ତୁ, ଆମେମାନେ ବି ୱିଶ କରୁଛୁ।
Yes.
And ସବୁବେଳେ ଏତେ କ୍ୟୁଟଲି ଦି ଜଣ ଦି ଜଣଙ୍କ ସହିତ ରହିଥାଉ, ଦି ଜଣ ଦି ଜଣଙ୍କୁ ଟେଡି।
ଆଣ୍ଡ I ମାନେ ଆମେ ୱିଶ କରିବୁ ଟିମ୍ ରେଡିଓ ଚକୋଲେଟ ତରଫରୁ କି ଦି ଜଣ ଏମିତିଆ ପୁରା ଲାଇଫ ଲଙ୍ଗ ସାଥିରେ ରୁହନ୍ତୁ ଆଉ ବହୁତ ଜଲ୍ଦି ଭୋଜିଟା ଖାଇବାକୁ ମିଳୁ।
ଆଣ୍ଡ ମିଶିକି ଏବେ ସମସ୍ତେ କହିଦେବା,
radio chocolate
104 FM,
ଧୁମ୍ ମିଠା।